ତ୍ରିସ୍ତରୀୟ ନିର୍ବାଚନ ଖୁବ୍ କମ୍ ଦିନ ରହିଥିବା ବେଳେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିଛି। ସେହିପରି ଏରସମା ପଞ୍ଚାୟତର ବିଭିନ୍ନ ଦଳରୁ 7ଟି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ମଧ୍ୟରେ ସଂଘର୍ଷ ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ବିଜେପି ତରଫରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଏମ୍ବିଏ ଛାତ୍ରୀ ସୁଜାତା ଶୁଭଦର୍ଶିନୀ ତାଙ୍କର ଭବିଷ୍ୟତକୁ ପଛରେ ପକାଇ ଲୋକମାନଙ୍କ ସେବାରେ ନିୟୋଜିତ କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇ ଏକ ନିଆରା ଢଙ୍ଗରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ନିଜ ବାପାଙ୍କ ମୋଟରସାଇକେଲ ଆଗରେ ଏକ ପୋଷ୍ଟର ଲଗାଇ ପଞ୍ଚାୟତର ସବୁ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରିବା ସହିତ ପୁସିଂ କାର୍ଡ ଦେଇ ତାଙ୍କ ତାଲା ଚାବି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। କାରଣ ତାଙ୍କ ବାପା ରାଜେନ୍ଦ୍ର ମଲ୍ଲିକଙ୍କ ସମାଜ ପ୍ରତି ନିଷ୍ଠା କର୍ତ୍ତବ୍ୟ ରହିଛି। ସେ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସେ ସ୍ୱପ୍ନ ରଖିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ ସୁଜାତା ଶୁଭଦର୍ଶିନୀ, ଏରସମା ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହୋଇଛି। ମୋର ମୂଳ ଲକ୍ଷ୍ୟ ହେଲା, ମୋର ଏରସମା ପଞ୍ଚାୟତର ବହୁତ ସାରା ଲୋକମାନେ ଅଛନ୍ତି, ଯେଉଁମାନେ କି ଆମର ଯେତିକି ସେମାନଙ୍କର ଇନ୍ଦିରା ଆବାସ ହେଉ କି ସେମାନଙ୍କର ବହୁତ ବୟସ୍କ ଲୋକମାନେ ଭତ୍ତା ମଧ୍ୟ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ସେସବୁ ସୁଯୋଗ ମିଳିନାହିଁ। ତ ସେହିସବୁ ସୁଯୋଗ ମୁଁ ଏସବୁ ଏଇ ମାଧ୍ୟମରେ ଦେବା ପାଇଁ ମୁଁ ଏଠାରେ ଛିଡ଼ା ହୋଇଛି। ମୁଁ MBA complete କରିଛି। ତ MBA complete କଲା ପରେ ମୁଁ ଦେଖିଲି କି ମୋର ଏହି ପଞ୍ଚାୟତର ଲୋକମାନେ ଯେଉଁମାନେ ମୌଳିକ ସୁବିଧାରୁ ଦୂରେଇ ରହିଛନ୍ତି, ସେମାନଙ୍କୁ ସେସବୁ ଦେବା ପାଇଁ ମୁଁ ଏଇ ପଦକ୍ଷେପ ନେଲି, ଏଇଥିରେ ଛିଡ଼ା ହେଲି।
ମୁଁ ରାଜକିଶୋର ମଲ୍ଲିକ, ସୋସିଆଲ ଆକ୍ଟିଭିଟି, ଏରସମା ଗ୍ରାମ ପଞ୍ଚାୟତ। ସୁଜାତା ଶୁଭଦର୍ଶିନୀ, ଯିଏକି ଏରସମା ପଞ୍ଚାୟତ ସମିତିର ସଭ୍ୟା ହେଇଛନ୍ତି, ସେ MBA first class ପାଇଛନ୍ତି। ପାଠପଢ଼ା ସମୟରେ ସେ ଫାଷ୍ଟରୁ କହିଥିଲେ, ବାପା, ମୁଁ କିଛି ଲୋକମାନଙ୍କ ପାଇଁ କରିବି, ଲୋକମାନଙ୍କ ସହିତ ରହିବି। ମୁଁ ଦେଖୁଛି ଏ ପଞ୍ଚାୟତରେ କ'ଣ, ମୋ କଲେଜ କ୍ୟାରିୟର ଦେଖୁଛି, ଲୋକମାନଙ୍କର ବହୁତ ଅସୁବିଧାରେ ଅଛନ୍ତି। ସାଧାରଣତଃ ସରକାର ଯେଉଁ ସୁବିଧା ଦେଉଛନ୍ତି, ସେ ମୌଳିକ ସୁବିଧା, ସର୍ବନିମ୍ନ ସୁବିଧାରୁ ସେମାନେ ବଞ୍ଚିତ ହେଇଛନ୍ତି। ଘରଟିଏ ପାଇନାହାନ୍ତି, ଭତ୍ତାଟିଏ ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି। ସୁଜାତା ଶୁଭଦର୍ଶିନୀ ଏଇସବୁ କଥା ଶୁଣି, ଦେଖି ଏବଂ ଜାଣି ତାଙ୍କୁ ବହୁତ ପ୍ରଭାବିତ କଲା, ଇନ୍ସପାୟାର କଲା ଯେ ସେ ରାଜନୀତିକି ଆସିବେ। ରାଜନୀତି କ୍ଷେତ୍ରରେ ପାଦ ଦେଲେ କ'ଣ ହେବ, ଲୋକମାନଙ୍କୁ ସୁବିଧା କରିବା ପାଇଁ ଯେଉଁ ମାର୍ଗ ବାଟ ସେ ପାଇବେ। ସେଥିପାଇଁ ସେ ହେଉଛି ଉଚ୍ଚଶିକ୍ଷିତା ଝିଅ ହିସାବରେ ଆସିଲେ। ଇଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି।